ଜୀବନଟା ଏକ ଜଟିଳ ଗଣିତ, କଷ୍ଟ ତାର ସମାଧାନ। ସୂତ୍ର ନ ଜାଣିକି କଷି ଚାଲୁଥାରେ ମାନବ ଅଟୁ ତୁ ଅଜ୍ଞାନ।
ଓଡ଼ିଶା ରାଇଜେ କଟକ ସହର, ହଜାରେ ବରଷ ଗରିମା ତାହାର। 1926ରେ କଟକ ପୂର୍ବାଞ୍ଚଳରେ, 1926ରେ କଟକ ପୂର୍ବାଞ୍ଚଳରେ ଗଢ଼ା ହେଲା ବିଦ୍ୟା ମନ୍ଦିର। ରାଣୀହାଟ ହାଇସ୍କୁଲ ନାମଟି ତାର, ରାଣୀହାଟ ହାଇସ୍କୁଲ ନାମଟି ତାର। ବିଦ୍ୟା, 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 ଅଜ୍ଞାନ ଅନ୍ଧାର କରେ ଦୂର, ଅଜ୍ଞାନ ଅନ୍ଧାର କରେ ଦୂର।
ସା ବିଦ୍ୟାୟା ବିମୁକ୍ତୟେ ବିଦ୍ୟା ସା ବୈକ୍ରୀତା ସଂସ୍କୃତି ସଂସ୍ଥିତା, ସଂସ୍କୃତି ସଂସ୍ଥିତା।
ମୋ ନାଁ ସନ୍ତୋଷ କୁମାର ସାହୁ। ମୋ ଘର ହେଉଛି ରାଣୀହାଟ। ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛି। ମୁଁ ରାଣୀହାଟ ସ୍କୁଲର 1980 ବ୍ୟାଚ୍ର ଷ୍ଟୁଡ଼େଣ୍ଟ। ଏଇଟା ଗୋଟେ ନିଆରା ଅନୁଭୂତି। ୟାକୁ ୱାର୍ଡ଼ସରେ ମାନେ ପ୍ରକାଶ କରିବା ସମ୍ଭବ ନୁହେଁ। ଯେତେବେଳେ ଆମେ ଏକାଠି ପାଠ ପଢ଼ୁଥିଲୁ ସ୍କୁଲରେ, କ୍ଲାସ୍ରେ, ଛୋଟବେଳେ, ସେତେବେଳେ ମାନେ ୱିଦାଉଟ୍ ଏନି ଆମର କିଛି ମାନେ ଆମେ କିଛି ଜାଣିନଥିଲୁ ସେତେବେଳେ ଲାଇଫ୍ କ'ଣ, ଏ କ'ଣ। ଆମେ ସବୁବେଳେ ସାଙ୍ଗ ଥିଲୁ। ଆମ କିଛି ଗିଭ୍ ଆଣ୍ଡ ଟେକ୍ ନଥିଲା ଏବଂ ସାଙ୍ଗମାନେ ବହୁତ ଛୋଟ ବେଳରୁ ଆମେ ସାଙ୍ଗ ଥିଲୁ। ସେଥିପାଇଁ ଏଇଟା ଯେଉଁ ଆମେ ଆଜି କରିପାରିଛୁ, because of ସେତେବେଳର ଅନୁଭୂତିଟାକୁ ଆମେ ନେଇକି ଏବେ ଆମେ ତାକୁ ଆରମ୍ଭ କରିଥିଲୁ 2010 ମସିହାରୁ ଏବଂ 2025 ମସିହା ପର୍ଯ୍ୟନ୍ତ 15 ବର୍ଷ ଧରି ଏଇଟା ସବୁବେଳେ ଆମର ଏକାଠି ହେଇକି ଆମେ ଏଇ ଯେଉଁ ସେଲିବ୍ରେସନଟା କରୁ। ମୁଁ ସବୁବେଳେ କହେ, ମୋର ପର୍ସନାଲ୍ ବ୍ୟକ୍ତିଗତ ଓପିନିଅନ୍ ହେଉଛି, ଯେତେବେଳେ ତୁମେ ସାଙ୍ଗକୁ ସାଙ୍ଗ ହିସାବରେ ଦେଖୁଛ, ସେତେବେଳେ ଆଗ ପଛ ଆଉ ମଝି ତାକୁ ଛାଡ଼ିକି ଗୋଟିଏ ପ୍ଲାଟଫର୍ମକୁ ଆଣ ଏବଂ ସିଏ ଯେକୌଣସି ବ୍ୟବସାୟ କରୁ, ଚାକିରି କରୁ, IAS officer ହଉ, ଏଣ୍ଟରପ୍ରିନିୟର ହଉ, ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମରେ ଆମେ ଦେଖୁ ଏବଂ ସେଇ ତୁ ତା ବ୍ୟବହାର କରୁ ଏବଂ ଆମର ସେଇ ଆତ୍ମୀୟତାଟା ସେତେବେଳେ ଆଜି ପର୍ଯ୍ୟନ୍ତ ରହିଛି। ଯେଉଁଟାକି ଆମର ପିଲାବେଳେ ଥିଲା, ସେଇଟା ଆଜି ପର୍ଯ୍ୟନ୍ତ ବି ରହିଛି ଆଉ ସେଇଟାକୁ ଆମେ ଏଷ୍ଟାବ୍ଲିଶ କରିକି ଦେଖେଇ ସାରିଛୁ। ନିଶ୍ଚିତ ନିଶ୍ଚିତ ମନେ ପଡ଼େ। ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରେ, ଯେଉଁ ସ୍କୁଲରେ ମୁଁ ପାଠ ପଢ଼ୁଥିଲି, ଯେଉଁ ସ୍କୁଲରେ ମୁଁ ଷଷ୍ଠ ଶ୍ରେଣୀରୁ ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ପାଠ ପଢ଼ିଥିଲି, ସେଇ ସ୍କୁଲରେ ଯେତେବେଳେ ମୁଁ ପଶିଯାଏ, ମୁଁ ସେତେବେଳେ ମୋତେ ମନେ ପଡ଼େ ଯେ ମୋର ଏଇ କ୍ଲାସ୍ ରୁମ୍ଟା ମୋର ଏଇ ବାଁ ପଟ ରୁମ୍ରେ ଥିଲା ଆଉ ଏଇଠି ମୋର କ୍ଲାସ୍ ଟିଚର୍ ଏଇଆ ଥିଲେ। ଆମର ଯେଉଁ କ୍ଲାସ୍ ଟିଚର୍ ଥିଲେ, ସିଏ ମୋତେ ଏମିତି ଦଣ୍ଡ ଦେଉଥିଲେ କି ଅନ୍ୟ ପିଲାମାନଙ୍କୁ ଦଣ୍ଡ ଦେଉଥିଲେ। ତା'ର ଉଦାହରଣ ବି ଆମେ ମନେ ରଖିଛୁ ଆଜି ପର୍ଯ୍ୟନ୍ତ। ବିଗତ 40 ବର୍ଷ ଭିତରେ ଆମେ ସେଇଟାକୁ ଭୁଲି ପାରିନୁ।
ମୁଁ ହେଉଛି ରାଣୀହାଟ ସ୍କୁଲ 80 ବ୍ୟାଚ୍ର ଆଉ ପ୍ରଦୀପ ଛାଟୋଇ ଆଉ ପୁରାତନ ଛାତ୍ର। ବର୍ତ୍ତମାନ ଆମକୁ ସମସ୍ତଙ୍କୁ 60 ବର୍ଷ ଉପରେ ହେଇଗଲାଣି, 60 ପରେ ସମସ୍ତଙ୍କୁ। ତେଣୁକରି ଏଇ ଯେଉଁ ଗେଟ୍ ଟୁଗେଦରଟି ଆମେ ପ୍ରତ୍ୟେକ ବର୍ଷ କରୁଛୁ, 2010 ମସିହାରୁ ଆମେ ଆରମ୍ଭ କରି ବର୍ତ୍ତମାନ 2025 ମସିହାରେ ପହଞ୍ଚିଛୁ। ଆମର ବିଭିନ୍ନ ସାଙ୍ଗମାନେ ସବୁ କେଉଁଠି ଦେଶର ବିଭିନ୍ନ ଜାଗାରେ କିମ୍ବା ବାହାର ଦେଶ ବାହାରେ ବି ଅଛନ୍ତି। ଏଇ ଗେଟ୍ ଟୁଗେଦର ଦ୍ୱାରା ସମସ୍ତେ ଯାହା ବି ହେଉ, ଯିଏ ଆସିପାରିଲା, ଆମେ ଏକଜୁଟ ଗୋଟେ ହେଉଛୁ। ଆଉ ଏଇଟା ପ୍ରତ୍ୟେକ ବର୍ଷ ବଢ଼ି ବଢ଼ି ନୂଆ ସାଙ୍ଗକୁ ଅନ୍ୱେଷଣରେ ଖୋଜିକି ଆମେ ବାହାର କରୁଛୁ ପ୍ରତ୍ୟେକ ବର୍ଷ। ଆଜି ବି ତିନୋଟି ସାଙ୍ଗଙ୍କର ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଆଉ ବି ଆଗକୁ ସେମିତି ହେଇ ଚାଲିବ। ଆଉ ଏ ସମୟରେ ଆମକୁ ଦରକାର ଗୋଟେ ଯେ ବୟସର ଅପରାହ୍ନରେ ଆମେ କେମିତି ହସ ଖୁସିରେ ରହିବୁ। ଆଉ ବର୍ଷକୁ ଗୋଟିଏ ଆମର ହେଉଥିଲା, ବର୍ତ୍ତମାନ ବର୍ଷକୁ ଦୁଇଟି ହେଲା। ଏଇଟା ହେଉଛି ଆମର ଜୁନ୍ ମାସରେ ହେଲା, ଜୁନ୍ ଜୁଲାଇରେ ହେଲା, ଆଉ ଗୋଟେ ଡିସେମ୍ବର ମାସରେ ହେବ। ତେଣୁ ଆଉ ଗୋଟେ ବି ଆମର ଆ ଭିତରେ ଆଉ ଗୋଟେ ଗେଟ୍ ଟୁଗେଦର ବି ଅନୁଷ୍ଠିତ ହେବାକୁ ଯାଉଛି। ଯାହା ବି ହେଉ, ଏଇଟା ଗୋଟେ ଆମମାନଙ୍କର ଗୋଟେ ମାନେ ରିଲାକ୍ସ ହେବା ପାଇଁ ଗୋଟେ ଇଏ ହେଉଛି, ଗୋଟେ ମାନେ ବାଟ ଗୋଟେ। ଆଉ ଆମେ ଏଠି ବହୁତ ରିଲାକ୍ସ ଅନୁଭବ କରୁଛୁ। ଆମର ସବୁ ସାଙ୍ଗମାନେ ଆସିକି ଏଠି ଏକାଠି ହେଉଛୁ। ଆଉ ଆଜିକା ଦିନରେ ସାଙ୍ଗର ମହତ୍ତ୍ୱ ଅଲଗା ପ୍ରକାର। ତେଣୁକରି ସାଙ୍ଗ ଯିଏ ସାଙ୍ଗ, ଯେଉଁଟାକି ସାଙ୍ଗ ପାଖରେ ସବୁକିଛି ଚଳିବ ଆଉ ସବୁକିଛି କହିହେବ ଆଉ ସବୁକିଛି ହିଁ ସାଙ୍ଗ ସାଙ୍ଗ ଭିତରେ ସେୟାର କରିହେବ, ଯେଉଁଟାକି ବାପ ମା ଭିତରେ, ବାପ ମା ପାଖରେ ହେଇପାରିବନି, ଭାଇ ଭଉଣୀଙ୍କ ପାଖରେ ହେଇପାରିବନି, ନିଜ ସ୍ତ୍ରୀଙ୍କ ପାଖରେ ହେଇପାରିବନି। ତେଣୁ ସାଙ୍ଗ ଗୋଟେ ଏଭଳିଆ ଜିନିଷ ଯେ ସାଙ୍ଗ ପାଖରେ ସବୁକିଛି ଆମେ ସେୟାର କରିପାରିବୁ, ସବୁକିଛି କହିପାରିବୁ।
ମୋ ନାଁ ହେଉଛି ମଞ୍ଜୁଳା ପ୍ରଧାନ।
ସୋସିଆଲ ୱାର୍କର, ରାଇଟର ଆଉ ପୋଏଟ୍ରି ବି ଲେଖେ। ଆଉ ଏନଜିଓରେ ସଂସ୍ଥାରେ ଅଛି, ହ୍ୟୁମାନ୍ ରାଇଟ୍ସରେ ଅଛି। ସେ ଜୀବନର ମୂଲ୍ୟଟା ନ ବୁଝିପାରିଲେ ଜୀବନଟା କେବେ ଠିକ୍ସେ ଚଲେଇ ପାରିବ ନାହିଁ। ତାପରେ ଗୋଟେ ଲେଖିଥିଲି, ଜୀବନଟା ଏକ ଜଟିଳ ଗଣିତ, କଷ୍ଟ ତାର ସମାଧାନ, ସୂତ୍ର ନ ଜାଣିକି କଷି ଚାଲୁଥାରେ ମାନବ ଅଟୁ ତୁ ଅଜ୍ଞାନ। ବହୁତ ଏକ୍ସାଇଟମେଣ୍ଟ ଅଛୁ ଆମେ, କାରଣ ଏମିତି ତ ସମସ୍ତେ ଆଜିକା ଡେରେ କାର୍ଯ୍ୟବହୁଳ ଜୀବନରେ କେହି କାହା ସାଙ୍ଗେ ଦେଖା ହେଇପାରୁନୁ। ଏଇ ଯେଉଁ ପ୍ରଦୀପ ଛାଟ ବୋଲିକି ଆମ ସାଙ୍ଗ ଯେଉଁ ଗୋଟେ ଆଶୁତୋଷ ମଣ୍ଡପ ଏଇ କୃଷ୍ଣ ରାଉତର ତାଙ୍କ ଇଏରେ କରିଛି, ସବୁ ସଂଘ ସାଙ୍ଗମାନଙ୍କୁ ଏକାଠି କରି ଗ୍ୟାଦରିଂ କରିଛି, ଦେଖିଲେ ବହୁତ ଖୁସି ଲାଗୁଛି। ପିଲାଦିନ କଥା ତ ସିଏ ଗୋଟେ ସ୍ମୃତି ରହୁଛି, ଆମର ଅନୁଭୂତି। ପିଲାଦିନ ସ୍ମୃତି କିଏ କେବେ ଭୁଲି ପାରିନାହାନ୍ତି, ଆଉ ସେଇଟା କେମିତି ଭୁଲିବୁ? ସେ କଥା ମନେ ପକେଇଲେ ଆଖିକି ଲୁହ ଆସେ। କିନ୍ତୁ ବର୍ତ୍ତମାନ ଜୀବନରେ କର୍ମବହୁଳରେ କାମ ନ କଲେ ଆମେ କିଛି କରିପାରିବୁନି। ଆମେ ଯଦି ସେଇ ଦିନକୁ ମନେ ପକେଇ ଦୋଳିରେ ବସିବୁ, ତାହେଲେ ଆମ ଛୁଆ କ'ଣ କରିବେ?
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।